ଆପଣ ମାନସିକ ଭାବେ ଦୃଢ଼ ତ? ଚିନ୍ତା ଖାଉଛି କି ଆପଣଙ୍କ ସମୟ? ସଫଳତା ଆଗରେ ବାଧକ ସାଜୁଛି କି ମାନସିକ ଚାପ? ବିଦ୍ୟୁତ ବେଗରେ ବଦଳୁଥିବା ସମୟ, ସାମାଜିକ ଚାପ ଆଉ ଭବିଷ୍ୟତ ଗଢ଼ିବାର ପ୍ରେସର, ୟାରି ଭିତରେ ଘାଣ୍ଟି ଚକଟି ହେଉଛନ୍ତି ଆଜିର ଯୁବପିଢ଼ି। ଏସବୁ ସହ ସୋସିଆଲ ମିଡିଆର ରଙ୍ଗବୋଳା ଜୀବନର ଆକର୍ଷଣ ଶୀଘ୍ର ସଫଳତା ସାଉଁଟିବାକୁ ଯେମିତି ମନ ମସ୍ତିଷ୍କ ଉପରେ ଏକ ଅଜଣା ଚାପ ସୃଷ୍ଟି କରୁଛି। ଏହି ପ୍ରକ୍ରିୟାର ଅଂଶୀଦାର ସାଜି ଅଜାଣତରେ ଏକୁଟିଆ ପଣ ବା ଲୋନଲିନେସ୍ ଭିତରକୁ ଠେଲି ହୋଇଯାଉଛନ୍ତି ଅନେକ, ଯାହା ସେମାନଙ୍କ ମାନସିକ ସ୍ଥିତିକୁ ଦୋହଲାଇ ଦେଉଛି। ହେଲେ ଏସବୁ ସମସ୍ୟାକୁ ନେଇ ଆଉ ବେଶୀ ଚିନ୍ତା କରନ୍ତୁନି, କାହିଁକିନା ଆପଣଙ୍କ ଏକୁଟିଆପଣ ଦୂର କରିବା ସହ ମାନସିକ ସ୍ଥିତି ସୁଧାରିବାକୁ ଆସିସାରିଛି ନେଭର ଏଲୋନ୍ ଆପ୍। ଭୁବନେଶ୍ଵର ଏମ୍ସ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଛି ଏଭଳି କିଛି ନିଆରା ପ୍ରୟାସ।
मेडिकल फील्ड में स्ट्रेस ज़्यादा होता ही है और अभी जैसा चलन चल रहा है, अगर मेडिकल कॉलेजेस में आप देखेंगे तो स्टूडेंट्स और पीजी स्ट्रेस में कुछ गलत कदम उठा ले रहे हैं। तो ऐसे सिचुएशन में नेवर अलोन ऐप बहुत हेल्पफुल रहेगा हमारे लिए, क्योंकि बहुत सारे लोग हैं जो स्ट्रेस में होते हैं, उनको किसी बात की चिंता होती है पर वो किसी से कंसल्ट नहीं कर पाते।
ଏଇ ଆପ୍ ଦ୍ୱାରା ପିଲାମାନେ ତାଙ୍କର ମାନେ କ'ଣ କହନ୍ତି, ଯେତିକି ସମସ୍ୟା ଗୁଡ଼ା ତାଙ୍କ ଭିତରେ ଯେଉଁ ଫିଲିଙ୍ଗସ୍ ଗୁଡ଼ା ହେଉଛନ୍ତି, ଯେଉଁଟା ତାଙ୍କ ସାଙ୍ଗମାନଙ୍କୁ ସେୟାର କରିପାରୁନାହାନ୍ତି, ତ ସେଇଟା ଏଇ ଆପ୍ ଦ୍ୱାରା ସେ ନିଜ କନଫିଡେନ୍ସିଆଲିଟି ଭିତରେ ତାଙ୍କର ଡକ୍ଟରମାନଙ୍କୁ ଜଣାଇ ପାରିବେ। ତ କାହାକୁ ମାନେ ଅଲଗା ଲୋକମାନଙ୍କୁ ନ ଜଣାଇକି ବି ତାଙ୍କ ଡକ୍ଟରମାନଙ୍କୁ ଜଣାଇଲେ ତ ନିଜ ଭିତରେ ହିଁ କଥା ରହିଯିବ।
ନୀରବରେ ଯୁଦ୍ଧ, ଚିତ୍କାର କରୁଛି ମନ, ଅଶୁଣା ହୋଇଯାଉଛି ଯୁବପିଢ଼ିଙ୍କ ସଂଘର୍ଷ। ମାନସିକ ଅବସାଦ ପାଇଁ କିଏ ଚିନ୍ତାରେ ପଡ଼ିଲାଣି ତ ଆଉ କିଏ ନିଜ ଜୀବନକୁ ଶେଷ କରିବାକୁ ନେଲାଣି ଚରମ ପଦକ୍ଷେପ। ଏକ ଗବେଷଣାର ତଥ୍ୟ ଅନୁସାରେ ବିଶ୍ୱରେ ସର୍ବାଧିକ ଅବସାଦ ଭୋଗୁଥିବା ଗୋଷ୍ଠୀ ହେଉଛନ୍ତି 15ରୁ 29 ବର୍ଷର ଯୁବପିଢ଼ି। ଏହାକୁ ନଜରରେ ରଖି ଦିଲ୍ଲୀ ଏମ୍ସ ଓ ଏମ୍ସ ଭୁବନେଶ୍ୱର ମିଶି ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆଧାରିତ ନେଭର ଏଲୋନ୍ ଆପ୍ ଆଣିଛନ୍ତି। ଆପ୍ ମାଧ୍ୟମରେ ଏମ୍ସ ଭୁବନେଶ୍ୱରରେ ପଢ଼ୁଥିବା ଛାତ୍ରଛାତ୍ରୀ ନିଜର ମାନସିକ ସ୍ୱାସ୍ଥ୍ୟକୁ ଠିକ୍ ରଖିପାରିବେ। ଯେତେବେଳେ ସେମାନଙ୍କୁ ଅନୁଭବ ହେବ ସେମାନେ ଚିନ୍ତାରେ ରହୁଛନ୍ତି ବା ମନକୁ ସୁଇସାଇଡ୍ କଥା ଆସୁଛି, ସେ ସମୟରେ ସେହି ନେଭର ଏଲୋନ୍ ଆପ୍ ମାଧ୍ୟମରେ ନିଜର ମନ କଥାକୁ କହି ମନର ସ୍ଥିତି ସମ୍ବନ୍ଧରେ ଜଣାଇ ପାରିବେ। ନେଭର ଏଲୋନ୍ ଏକ ୱେବ୍ ବେସ୍ଡ ସିକ୍ୟୁର୍ଡ ଆପ୍, ଯାହାକୁ 24/7 ହ୍ୱାଟ୍ସଆପ୍ ମାଧ୍ୟମରେ ଉପଲବ୍ଧ କରାଯିବ। ଏଥିପାଇଁ ଏକ ସ୍ୱତନ୍ତ୍ର ନମ୍ବର ମଧ୍ୟ ରହିବ ଏବଂ ଏହି ନମ୍ବର ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ମନ କଥା ସେୟାର କରିବା ସହ ମାନସିକ ଅବସାଦରୁ ବଞ୍ଚିପାରିବେ।
There are a lot of suicidal cases are coming, mental health issues are coming in the medical institution, not only medical higher educational institution, but also you can see in the school going children also. So we have formulated many techniques and AI based technique. ଆମର ବର୍ତ୍ତମାନ ଗୋଟେ ଆପ୍ ଆମେ କରିଛୁ ଆଉ ଆମର କୋଲାବରେସନ୍ ୱିଥ୍ ଦିଲ୍ଲୀ ଏମ୍ସ ସାଙ୍ଗରେ ଆମର ଯେଉଁ ଡେଭଲପଡ ଟେକ୍ନିକ୍ ଆଉ କେମିତି ଷ୍ଟୁଡେଣ୍ଟକୁ ଆମେ ଇନଭଲ୍ଭ କରିବା ଏଇ ଆପ୍ ମାଧ୍ୟମରେ, ଗେଟ୍ କିପର ଗୋଟିଏ ପ୍ରୋସିଜିଓର୍ସ ତାକୁ କେମିତି ଆମେ କରିବା, ଆଉ ଦେର୍ ଆର୍ ମେନି ଭେରିୟସ୍ ପଦ୍ଧତି ବି ଆମ ପାଖରେ ଏବେ ବର୍ତ୍ତମାନ ନୂଆ ନୂଆ ଆମେ ଆଡପ୍ଟ କରୁଛେ।
ଆଜିର ସମାଜରେ ଏଭଳି ଏକ ଉଦ୍ୟମ ଭାରତର ଭବିଷ୍ୟତ ସାଜିଥିବା ଯୁବପିଢ଼ିଙ୍କୁ ଜୀବନରେ ଉଚିତ ବାଟ ଦେଖାଇବ ବୋଲି ଆଶା କରିଛନ୍ତି ଆପ୍ ନିର୍ମାତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।